ଦେଖିଲ ଦେଖିଲ, ଏଇ ଡ୍ରେସଟା ତମକୁ କେମିତି ଲାଗୁଛି? ବଢିଆ ଲାଗୁଛି। ଆଉ ମୋ ଭାଇ ବି ମୋ ଚଏସ୍, ବଢିଆ ଲାଗୁଛି। ଭାଇ, ଏଇ 1000 ଟଙ୍କା ବି ରଖ।
ଆରେ, ଡ୍ରେସ୍, ଟଙ୍କା ଏସବୁ ତୁ କୋଉଠୁ ଆଣିଲୁ?
ସେ ସବୁ ପରେ ଭାଇ, ଚାଲ ଆମେ ଦୁହେଁ ମିଶି କିଛି ଖାଇନବା।
ନା, ତତେ କହିବାକୁ ପଡିବ ଏସବୁ ଟଙ୍କା ତୁ କୋଉଠୁ ଆଣିଲୁ?
ଭାଇ, ତମେ ମତେ ଅବିଶ୍ୱାସ କରୁଛ?
ଆରେ, ବିଶ୍ୱାସ ହେବ କେମିତି? ଯାହାର ଗୋଟିଏ ଟଙ୍କା ରୋଜଗାର ନାହିଁ, ବଡ ଭାଇର ରୋଜଗାର ଉପରେ ନିର୍ଭର କରେ ତାର ନୀତିଦିନିଆ ଖର୍ଚ୍ଚ, ଏମିତିକି ପାଠ ପଢା ଠାରୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି, ସେ ପୁଣି ଏତେ ଟଙ୍କା ଆଣିବ କୋଉଠୁ?
ଭାଇ, ଏ ପଇସା ମୁଁ ଟ୍ୟୁସନ କରିକି ଆଣିଛି।
କାହିଁ, କେବେ ତ ମତେ ଟ୍ୟୁସନ କଥା କହିନୁ।
ଭାଇ, ମୁଁ ଯାହା ବି କରିବି ତୁମର ଅନୁମତି ନେବାକୁ ପଡିବ।
ଓହୋ, ତୁ ତାହେଲେ ମଣିଷ ପରି ମଣିଷ ହେଇଗଲୁଣି, ମୁଣ୍ଡକୁ ତୋର ହାତ ପାଇଗଲାଣି। ଏ ବଡ ଭାଇ ତ କାମରେ ଆସିଲାନି, ତାର ଅନୁମତି ଆଉ ଆବଶ୍ୟକ ହେଲା ନାହିଁ। ଶୁଣ, ମୋ ମୁଣ୍ଡରେ ହାତ ରଖି କଥା କହ, ଏସବୁ ଟଙ୍କା ତୁ କୋଉଠୁ ଆଣିଲୁ? କିଏ ଦେଲା?
ନାଇଁ ଭାଇ, ମୁଁ କହିପାରିବିନି, କହିପାରିବିନି ମୁଁ।
ମାରିଦେବି ତତେ। ମତେ ଯାହା ଲାଗୁଛି ତୁ ଚୋରି କରିଛୁ।
ନାଇଁ
ଶେଷ ଜଣେ ସତ ସାମ୍ବାଦିକର ପୁଅ ହୋଇ ତାଙ୍କ ଆଦର୍ଶରେ କଳଙ୍କ ଲଗାଇଦେଲୁ। ମରୁ ଗଲିନି ତୁ।
ନାଇଁ ଭାଇ, ନାଇଁ, ମୁଁ ସତ କହୁଛି, ମୁଁ ଏ ପଇସା ଚୋରି କରିକି ଆଣିନି। ଏଇ ଦେଖ, ଦେଖ ମୋ ହାତ। ଭାଇ, ପ୍ରତ୍ୟେକ ଦିନ କ୍ରସରରେ ପଥର ପିଟି ପିଟି ମୋ ହାତ ଦିଟା ଫଟକା ହେଇଯାଉଛି ଭାଇ।
ଆରେ ସବୁରେ,
ହେଲେ ବାପାଙ୍କର ଆଦର୍ଶକୁ କେବେ କଳଙ୍କିତ କରିନି ଭାଇ।
ଆରେ କାହିଁକି ରେ, କାହିଁକି ତୁ ପଥର ପିଟି ପିଟି ଏତେ ଟଙ୍କା ରୋଜଗାର କରିଛୁ?
ଏ ଭାଇ,
ଆରେ ତୋ ଭାଇ ଯଖନ ମରି ଯାଇଥିଲା ନା, ତୋର କୌଣସି ଅଭାବ ପୂରଣ କରିପାରିନଥିଲା।
ଏ ଭାଇ, ବାପା ବୋଉ ଚାଲିଗଲା ପରେ ତୁମେ ମୋର ବାପା, ତୁମେ ମୋର ମା ହେଇ ମୋର ସବୁ ଅଳିଆ ପୂରଣ କରିଛ ଭାଇ। ମତେ ଛୋଟବେଳୁ ପାଠ ପଢେଇ ଏତେ ବଡ ମଣିଷ କରିଛ। ତୁମେ କହିଲ ଭାଇ, ତୁମର ସେ ମହାଦାନର ପ୍ରତିଦାନ ଦେବାକୁ ଯାଇ ମୁଁ କଣ କେବେ ତୁମ ସମ୍ମାନରେ କଳଙ୍କର କାଦୁଅ ଛିଟା ଫୋପାଡ଼ି ପାରିବି? ଏ ଅଭାବୀ ଦୁନିଆ ଭିତରେ କେତେ କଷ୍ଟରେ ମତେ ପାଠ ପଢେଇଛ, ମୁଁ ସବୁ ଅନୁଭବ କରିଛି ଭାଇ, ସବୁ ଅନୁଭବ କରିଛି। ହେଲେ ସହିପାରିଲିନି ଭାଇ। ଶେଷରେ ଚାଲିଗଲି କ୍ରସର ମାଲିକ ପାଖକୁ, ସେଇଠି ପଥର ପିଟି ପିଟି ଏ ଟଙ୍କା ରୋଜଗାର କରିଛି ଭାଇ। ହଁ, ଏ ଟଙ୍କା ରୋଜଗାର କରିଛି।
ଆରେ ଭଗବାନ, ସେମିତିରେ ବାପାଙ୍କର ସ୍ୱପ୍ନଟା ଅଧାରେ ରହିଯିବ ରେ। ବାପାଙ୍କୁ ଦେଇଥିବା କଥା ଯଦି ମୁଁ ପୂରଣ ନ କରିପାରିବି, ବାପାଙ୍କ ଆତ୍ମାଟା ଆରପାରିରେ ଶାନ୍ତିରେ ରହିପାରିବନି ରେ, ରହିପାରିବନି।
ତୁମେ ତ ଶାନ୍ତିରେ ରଖେଇ ଦେଇଛ ଯେ ଆମେ ଶାନ୍ତିରେ ଟିକେ ନିଶ୍ୱାସ ମାରିବୁ। ତୋ ଭଉଣୀକୁ କିରି କିରି ରେ, ମତେ ଚିହ୍ନିନ? ପାନ ଦୋକାନ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କିଏ ମତେ ନ ଚିହ୍ନେ? କାଲକା ଲଣ୍ଡା ସିରମେ ଜଟା ମତେ ଚିହ୍ନିବ କେମିତି?
ଆରେ ତୋ ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ନଥିଲେ କେହି କାହାକୁ ଫସେଇ ଆସେ। ବାପା, 56ଟା, 65ଟା ଦୁଷ୍କର୍ମ, 85ଟା ଡକାୟତ କରି ପୋଲିସ ଇନକମ।
ଆଜ୍ଞା, ପିତାଙ୍କର ଆଜ୍ଞା ମୋହ ପୁତ୍ର, ବାପାଙ୍କର ନାଁ ରଖିଛନ୍ତି, ଏ ଅଞ୍ଚଳର ନାମଜାଦା ସାମ୍ବାଦିକ ନା।
ଏ ବାପା, ମୋ ବାପା ତମେ ଧରିବୁନି କହୁଛି।
ଏ ତୋ ବାପା ନାଁଟା ଧରିଦେଲେ କଣ ମୋଟା ମହାଭାରତ ଅସୁବି ହେଇଯିବ ଶୁଣେ?
ସୀତା ପତା ଫାଡ଼ିଲା ଭଳିଆ ଫାଡ଼ିଦେବି ଶଳାକୁ।
ତୁ ଚୁପ୍ କର ସମରେଶ।
ଦେଖୁଛନ୍ତି ସାର୍, ଏ ମେଣ୍ଟ ଟୋକାଟାକର କେଡ଼େ ବଡ଼ ବଡ଼ କଥା କହୁଛନ୍ତି। ତୋ ଭଉଣୀକୁ କିରି କିରି ରେ ଫୋପାଡ଼ି ପୋତା ଫାଡ଼ିଲା ଭଳିଆ ଫାଡ଼ି ଦବ କହୁଛି। ସାର୍, ତାକୁ ଟିକେ ପାଗେଳି ପଠେଇ ଦିଅନ୍ତୁ ନା, ତା ଭଉଣୀକୁ କିରି କିରି ରେ।
ଏଇ, ତମେ ଦୁଇ ଭାଇ ଏଇଟା କଣ ଠିଆ ହେଇଛ? ଲକ୍ଷ୍ମଣ, ଦୁଇ ଭାଇକୁ ଜଣେଇଦେ ମୋ ସାଥିରେ ନାହାନ୍ତି।
କହୁଛନ୍ତି କଣ ସାର୍? ଟିକେ ତା ଭଉଣୀକୁ କିରି କିରି କରିଦିଅନ୍ତୁ ନା।
ପ୍ରତି ସେକେଣ୍ଡରେ ମୋ ବିରୁଦ୍ଧରେ ପେପରରେ ଲେଖି ମୋ ବେପାରକୁ ବନ୍ଦ କରିଦେବା। ଏସବୁ ବନ୍ଦ କର,
ଯଦି ନ କର।
ତୋ କଲମ ଧରା ହାତଟାକୁ ହାଣିଦେବି। ବାବା, ସେଇଠି ଠିଆ ହୁଅ, ନଚେତ ସବୁ ବୁଲେଟ ଗୁଡାକ ଦେହ ସାରା ଛାଇ।
ଶୁଣ ହାରାମି ଖଟୁଆ, ତୋ ପାଖରେ ବନ୍ଧୁକ ବୁଝାଇଥିବେ, ମୋ ପାଖରେ କଲମଟା ଯଥେଷ୍ଟ। ତୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି।
ଦେଖୁଛନ୍ତି ସାର୍, ଦେଖୁଛନ୍ତି, ସେ ବନ୍ଧୁକକୁ ବି ଟିକେ ତାର ଡର ନାହିଁ, ଭାରି ବଢି ବଢି କଥା କହୁଛି।
ଏ ସାମ୍ବାଦିକ, ତୋତେ ପ୍ରଥମ ଥର ଚେତାଇ ନେଇ ଯାଉଛି, ଯଦି ଏ କଥାର ପୁନରାବୃତ୍ତି ହୁଏ, ସେଦିନ ହାରାମି ଖଟୁଆ କଥା କହିବ, କଥା କହିବ ତାର ଏ ବନ୍ଧୁ।
ହାରାମି ଖଟୁଆ, ଓଡ଼ିଆରେ ଗୋଟେ ଫ୍ରେଜ ଅଛି, ନିଶ୍ଚୟ ଶୁଣିଥିବୁ। ଭୋକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ। ତୋର ଫାଙ୍କା ଆବାଜରେ ଡରିଯିବା ଲୋକ ଏ ସାମ୍ବାଦିକ ଅମରେଶ ନୁହେଁ।
ଏ ସାମ୍ବାଦିକ,
ଶୁଣ, ତୋ ବନ୍ଦୁକ ଫୁଟିବା ଆଗରୁ ତୋ ବୋପା ଭଳି ତୁ ପୋଲିସ ଗୁଳିରେ ଏନକାଉଣ୍ଟର ରହିଯାଇଥିବୁ।
ଏ ସାମ୍ବାଦିକ।
ଆରେ ପଳେଇ ଯା, ପଳେଇ ଯା, ଦେଖା ହବ ମଇଦାନ ଉପରେ।
ଏ ଭାଇ, ଏଇଟା ତୋର ଭଲ ଲୋକ ନୁହେଁ, ତମେ ତା ସହିତ ଲାଗ ନା।
ସମରେଶ, ବାପା ଥିଲା ଆମ ଜଣେ ସଜଟ ସାମ୍ବାଦିକ, ଲଢେଇ କରି କରି ଶେଷରେ ଶହୀଦ ହେଇଗଲେ। ଲୋକମାନେ ଏପର୍ଯ୍ୟନ୍ତ ଧର୍ମରାଜକୁ ଭୁଲି ନାହାନ୍ତି, ତାଙ୍କୁ ମନେ ପକେଇ ଦୁଃଖ ଅନୁଭବ କରୁଛନ୍ତି, ତାଙ୍କରି ପୁଅ ବୋଲି ମତେ ସମ୍ମାନ ଦେଉଛନ୍ତି। କିନ୍ତୁ ମୁଁ ଭୀରୁ କାପୁରୁଷ ବୋଲି ପଛଘୁଞ୍ଚା ଦେବି? No, never.
ଏ ଭାଇ, ଏତେ ବଡ ଦୁନିଆରେ ଆମର କେହି ନାହିଁ। ତା ଛଡା ଆମେ ଯଦି ଆମର ପୁଅର କିଛି ହେଇଯିବ, ଆମକୁ ସାହା ହବ କିଏ?
ଓହୋ, ତୁ ତାହେଲେ ଭୟ କରୁଛୁ, କାଳେ ମୋର କିଛି ହେଇଯିବ? ଆରେ ନା, ତୁ ଜମା ଭୟ କରନା, ମୋର କିଛି ହବନି। ଜୀବନର ପାଦେ ପାଦେ ତୁ ଏମାନଙ୍କୁ ବନ୍ଧୁକ ଡରେଇବି, ଶେଷରେ ପୋଲିସ ଗୁଳିରେ ଏନକାଉଣ୍ଟର ରହିଯିବେ।
ଏ ଭାଇ, ସେ କଥା ଛାଡ। ଆଚ୍ଛା ଭାଇ, ମୁଁ ତମକୁ ଗୋଟେ କଥା ପଚାରିବି।
ଆରେ ଗୋଟେ କଣ ଦି ଚାରିଟା କହୁନୁ?
ଆଚ୍ଛା ଭାଇ, ବାହାଘର ପରେ ତମେ ଭାଉଜଙ୍କ କାନ କଥା କଥାରେ ପଡି ତମେ ମତେ ଅଲଗା କରିଦେବନି ତ?
ସମରେଶ,
ହଁ ଭାଇ, ମୁଁ ଶୁଣିଛି ଲୋକମାନେ କୁଆଡେ ବାହାଘର ପରେ ନିଜର ସ୍ତ୍ରୀର କାନ କଥା କୁହାରେ ପଡି ସେମାନେ କୁଆଡେ ଭାଇଠୁ ଅଲଗା ହେଇଯାଆନ୍ତି। ତମେ ଠିକ ସେମିତି ମତେ ଅଲଗା କରିଦେବନି ତ?
ଆରେ ସେଦିନ କଣ ରାମଚନ୍ଦ୍ର ଲକ୍ଷ୍ମଣକୁ ଭୁଲି ଯାଇଥିଲେ? ଠିକ ତୁ ପରା ହେଉଛୁ ମୋ ଅନୁଜ ଲକ୍ଷ୍ମଣ।
ଭାଇ।
ପତ୍ର ହେଇଛି ଯେ ତୋଳି ଆଣିବି?
ମୁଁ କଣ ତମକୁ ସେଇ କଥା କହିଲି?
ଆଉ କେଉଁ କଥା କହୁଛ? ଦୁଃଖୀ ମାନଙ୍କର ଲାଞ୍ଛନା, ଯାତନା, ନିର୍ଯାତନା ତାଙ୍କ କପାଳରେ ଲେଖା ଅଛି। କିଏ କାହିଁକି ଏତେ ଟଙ୍କା ଆମକୁ ସାହାଯ୍ୟ କରିବ? ତା ଛଡା ଆମ ପାଖରେ କେଉଁ ସମ୍ବଳ ଅଛି ଟଙ୍କା ସୁଝିବା ପାଇଁ ଯେ ସେ ଆମ ଉପରେ ଭରସା କରିବ?
ତାହେଲେ ଆମ ଶେଫାଳି ଆଉ କଣ?
ବିବାହ ହେବ, ନିଶ୍ଚୟ ହେବ।
ଏ ବଦମାସ, ତୋତେ କିଏ କହିଲା ଏତେ ବଡ ଝାମେଲା ଭିତରେ ମୁଣ୍ଡ ପୁରେଇବା ପାଇଁ? ମୁଁ ଅଛି, ତୋ ବଡ ଭାଇ ଅଜୟ ମହାପାତ୍ର ଅଛି। ତୁ ପାଠ ପଢ, ତୋ କାମ ତୁ କର।
ନାଇଁ ଭାଇ, ମୁଁ ଆଉ ପାଠ ପଢିବି ନାହିଁ।
ଚୁପ୍! କଣ କହିଲୁ? ପାଠ ପଢିବୁ ନାହିଁ? ଆରେ ଗୋଟିଏ ସିନା ମୋ ଆଶା ଭରସାକୁ ଭାଙ୍ଗି ରୁଜି ଚୁରମାର କରିଦେଇ ଚାଲିଗଲା। ତୁ ପରା ମୋ ଆଶାର ବାଡି, ଶେଷରେ ତୁ ମୋ ଆଶା ଭରସାକୁ ଭାଙ୍ଗି ରୁଜି ଚୁରମାର କରିଦବୁ।
ଭାଇ, ମୁଁ ଆଉ ତୁମମାନଙ୍କର ଦୁଃଖ ଦଶା ସହିପାରିବିନି। ମୁଁ ରକ୍ତ ମାଂସଧାରୀ ଜଣେ ମଣିଷ, ରିକ୍ସା ଟାଣିବି, କୁଲିଗିରି କରିବି, ବରଂ ମୁଁ ନିଜେ ଟଙ୍କା ରୋଜଗାର କରିବି। ମୋ ଭଉଣୀର ବାହାଘର ହେବ।
ନାଇଁ ଭାଇ, ମୋ ବାହାଘର ହବନି। ମୋ ଭାଇମାନଙ୍କୁ ଦାଣ୍ଡର ଭିକାରୀ କରି ମୁଁ ମୋ ଶାଶୁଘରକୁ ଯାଇପାରିବି। ମୋ ସ୍ୱାମୀ ସଂସାର ନେଇ ମୁଁ ଖୁସିରେ ରହିପାରିବି, ଖୁସିରେ ରହିପାରିବି।
ଆରେ କାହିଁକି ରେ ମତେ ବଞ୍ଚି ଥାଉ ଥାଉ ମାରି ଦଉଛ? ଆରେ କାହିଁକି ରେ ମତେ ବଞ୍ଚି ଥାଉ ଥାଉ ମାରି ଦଉଛ? ଏ ସମାଜରେ ମୁଁ କଣ ମୁଣ୍ଡ ଟେକି ବାଟ ଚାଲିପାରିବିନି? ଲୋକମାନେ ମତେ ଆଙ୍ଗୁଳି ନିର୍ଦ୍ଦେଶ କରି ଆକ୍ଷେପ କରିବେ, ମୁଁ ସହିପାରିବିନି ରେ। ତୁମ ବଡ ଭାଇଟା ମରିଯିବ।
ଭାଇ, କୁଆଡେ ଆସିଛ ଡାକ୍ତର ବାବୁ? ଟଙ୍କା ଗହଣା ସବୁ ନେଇ ସହରରେ ସହରୀ ବାବୁ ହେଇଗଲ, ଆଉ ଏ ନୁଆଣିଆ ଚାଳ ଘରକୁ କାହିଁକି ଆସିଛ? ଓ, ଏ ନୁଆଣିଆ ଚାଳ ଘରେ ତମର ଯୋଉ ଭାଗ ଅଛି, ସେ ଭାଗ ନବାକୁ ଚାଲି ଆସିଲ।
ଆରେ ଏ ରାଜୁ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଏ ବିଜୁ, କଣ ହେଇଛି? ଏମିତି ମନ ଦୁଃଖ କରୁଛ କାହିଁକି? ଏ ମାଝିଟା ତମ ମନ କଥା କେହି ବୁଝିପାରିବେନି, ହେଲେ ମୁଁ ବା ତମ ମନ କଥା ବୁଝିପାରିବି। କାହିଁକି କହିଲ? ମୁଁ ହଉଛି ତମ ମା। ଏଇ ହାତରେ ମୁଁ ତମକୁ ଛୋଟଠାରୁ ବଡ କରିଛି। ମୋ ପଣତ କାନିରେ ମୁଁ ତମ ଦେହର ଧୂଳି ଖାଇ ଦେଇଛି। ମୁଁ ତମ ମନ କଥା ବୁଝିପାରିବିନି? କଣ ହେଇଛି ମତେ କୁହ।
ଭାଉଜ, ମତେ ଯାହା ଲାଗୁଛି ଇଏ ଆମ ଘରକୁ ଆସିବାର ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ଏଇଟା ଗୋଟେ ମହାକାଳ ଫଳ, ଏଇଟା ଗୋଟେ ବେଇମାନ।
ଏ ରାଜୁ, ମୁଁ ସେ ଉଦ୍ଦେଶ୍ୟ ନେଇକି ଆସି।
ନାଇଁ, ସେ କଥା ନୁହେଁ।
ତାହେଲେ କୋଉ କଥା ପାଇଁ ଆସିଛ? ବୁଝିଗଲି, ବୁଝିଗଲି। ମୁଁ କହୁଛି କଥାଟା ଶୁଣ। ନୂଆ ଘର ପ୍ରତିଷ୍ଠା ହବା ପାଇଁ ଆମକୁ କହିବା ପାଇଁ ଆସିଛନ୍ତି। ତମେ ଜମା ବ୍ୟସ୍ତ ହୁଅନି, ଘର ପ୍ରତିଷ୍ଠାକୁ ଆମେ ନିଶ୍ଚୟ ଯିବୁ।
ନାଇଁ, ସେ କଥା ବି ନୁହେଁ।
ତାହେଲେ ଆଉ କୋଉ କଥା? ଆରେ ମୁଁ କହୁଛି କଥାଟା ଟିକେ ଶୁଣ। କାହିଁକି ନା ତାକୁ କହିବାକୁ ଟିକେ ସଙ୍କୋଚ ଲାଗୁଛି। ମୁଁ ବିଜୟକୁ କୋର୍ଟ ମ୍ୟାରେଜ କରିସାରିଛି। ଏଇ ଦେଖନ୍ତୁ ମୋ ହାତରେ କୋର୍ଟ ମ୍ୟାରେଜ ପେପର। ତା ଛଡା ମୋ ପରିଚୟ ଦେବାକୁ ପଡିବନି ମିଷ୍ଟର ଅଜୟ ମହାପାତ୍ର। ମୋ ପରିଚୟ ବିଷୟରେ ସେ ସବୁ ଜାଣି ସାରିଛନ୍ତି।
ବିଜୁ, ଏ କଣ ସତ?
ଆଖିରେ ଦେଖି ସାରିଲା ପରେ ମିଛ ବୋଲି ଭାବୁଛନ୍ତି କେମିତି?
ଛି ଛି ଛି, ଲଜ୍ଜା ଲାଗୁନି? ଆରେ ଲୁଚି ଛପି ସମାଜ ଠାରୁ ଦୂରେଇ କୋର୍ଟ ମ୍ୟାରେଜ କରି ନିଜକୁ ବାହାଦୁରୀ ଦେଖାଉଛୁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ ଜୋତାରେ ପିଟି ତୋ ମୁହଁ ଭାଙ୍ଗିଦେବି କହୁଛି। ଚୁପ୍ କର ତମେ। ତମେ କାହାକୁ କଣ କହିଯାଉଛ? ଆମ ଘରେ ଠିଆ ହେଇ ମୋ ମଝିଆ ଭାଇକୁ ଫସେଇ ବିବାହ କରିସାରିବା ପରେ ମୋ ସାନ ଭାଇକୁ ଜୋତାରେ ପିଟିବା କଥା କହୁଛ? ତମର ତ ସାହସ କମ ନା ଦେଖୁଛି। ବିଜୟ! ତମ ପରିବାର ଏତେ ଖାତିର କରିବାର ଏତେ ଛୋଟ ମାନେ ଶିଷ୍ଟାଚାର ଜାଣିନାହାନ୍ତି?
ଏ ମ୍ୟାଡାମ,
କାହିଁକି ନା ମୁଁ ଜଣେ ଡାକ୍ତରର ସ୍ତ୍ରୀ। ଓ ବାବୁ ସାହେବ, ଡାକ୍ତରଙ୍କ ସ୍ତ୍ରୀ। ହେଲେ ମୋ ମଝିଆ ଭାଇ କାହା ପଇସାରେ ଡାକ୍ତର ହେଇଛି ସେ କହିପାରିବ? ପଚାର ତାକୁ, କାହା ପଇସାରେ ସେ ଡାକ୍ତର ହେଇଛି, କାହା ସହାନୁଭୂତିରେ ସେ ଡାକ୍ତର ହେଇଛି, କାହା ପାଇଁ ସେ ଡାକ୍ତର ହେଇଛି?
ଆରେ ବିଜୁ, ତୁ କଣ ପଥର ମୂର୍ତ୍ତି ପାଲଟି ଗଲୁ? ଆରେ ତୁ କିଛି କହୁନୁ କାହିଁକି?
ଏ କଥା ସତ, ମୁଁ ତାକୁ କୋର୍ଟ ମ୍ୟାରେଜ କରିଛି, ସେ ମୋ ସ୍ତ୍ରୀ।
ଆରେ ଏତେ ବଡ ନିଷ୍ପତ୍ତି ନେବା ପୂର୍ବରୁ ଥରୁଟେ ତମ ଭାଇ ଭାଉଜ କଥା ମନେ ପଡ଼ିଲାନି? ମନେ ପଡ଼ିଲାନି ଆମ କଥା ତମର?
ଏ ବିଜୁ, ଆରେ ଥରେ ଦେଖ, ତୋ ବଢିଲା ଭଉଣୀ ଘରେ ଠିଆ ହେଇଛି। ଏଇ ଦେଖ, ତୋ ବେକାର ଭାଇଟା ସେ ଆଜି ବେକାର। ଆଉ ଦେଖ ତୋ ଭାଉଜ ଟଙ୍କା ଅଭାବରୁ କେମିତି କଲବଲ ହେଉଛି, ସାତ ସିଆ ଲୁଗା ଖଣ୍ଡେ ପିନ୍ଧିଛି। ଆଉ ମତେ ଦେଖ, ଟଙ୍କା ଅଭାବରୁ ପାଦରେ ଶସ୍ତା ଚପଲ ହଳେ ନାହିଁ। ଆରେ କେମିତି ରେ, ଆରେ କେମିତି ତୁ ମନ ଇଚ୍ଛା ବାହା ହେଇ ପଡ଼ିଲୁ? ତୋ ମଣିଷ ପଡ଼ିଆ ତୋତେ ଧିକ୍କାର କଲାନି, ଧିକ୍କାର କଲାନି।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଭାଇ।
କଣଟା ବୁଝେଇବୁ? କଣ ଆମେ ବୁଝିବୁ? ଏ ମଣିଷ ଟିକେ ନ ଖାଇ ପିଇ ପେଟରେ ଅଦା କନା ଦେଇ ଯେଉଁ ଭାଇ ଆମ ଦୁଇ ଜଣ କଥାକୁ ପଛରେ ପକାଇ ତୋତେ ଡାକ୍ତର କରିଥିଲେ, ଶେଷରେ ଭଲ ପୁରସ୍କାର ଦେଲୁ ରେ ଭାଇ।
ଗାଁ ଦାଣ୍ଡରେ ଗର୍ବରେ ଛାତି ଫୁଲେଇ ବାଟ ଚାଲିଥାନ୍ତେ, ସମସ୍ତେ ବାହା ବାହା କହିଥାନ୍ତେ, କହିଥାନ୍ତେ ଅଜୟ ମହାପାତ୍ର ଡ୍ରାଇଭର ହେଲେ କଣ ହେଲା, ତା ଭାଇକୁ ଡାକ୍ତର କରେଇଛି। ବାଜା ବାଣ ରୋଷଣୀରେ ଗାଁ ଦାଣ୍ଡ ଦୁଲୁକେଇଥାନ୍ତା।
ଆମେ ଏଠିକି ଏଇଥିପାଇଁ କହିବାକୁ ଆସିଥିଲୁ ଯେ ବିଜୟ ତାଙ୍କ ଏଠୁ ଚାଲି ଯା।
ଏ ଭାଇ, ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ମୁଣ୍ଡିଆ ମାରୁଛି, କେବେ କୌଣସି ଦିନ ଗୋଟାଏ ଟଙ୍କା ପାଇଁ ଦାବି କରିବିନି। ତୁ କିନ୍ତୁ ଏ ଘର ଛାଡି ଚାଲି ଯା ନା ରେ, ଚାଲି ଯା ନା।
ଆରେ ଯାଉ ସେ, ତାକୁ ଯିବାକୁ ଦିଅ। ନଦୀରେ ପାଣି ନଥିଲେ ଶୁଷ୍କ ନଦୀ ସ୍ଥାଣୁ ଭଳି ନୀରବରେ ଆକୁଳ ବିକଳ ହୋଇ ଆକାଶକୁ ଚାହିଁ ରହିଥାଏ। ଯେତେବେଳେ ଧାରା ଶ୍ରବଣ ଧାରାରେ ନଦୀ ଉବୁଟୁବୁ ହୁଏ, ସେ ଆଉ ପଛକୁ ଫେରି ଯାଏ ନା। ଉତ୍ଫୁଲ୍ଲିତ ମନରେ ସେ ଆଗକୁ ଆଗକୁ ମାଡ଼ି ଚାଲେ। ତାକୁ ଯେତେ ବୁଝେଇଲେ ସେ ଆଉ ବୁଝିବନି ନା ପଛକୁ ଫେରିବନି, କାହିଁକି ନା ତା ମନରେ ଅନେକ ସ୍ୱପ୍ନ, ତା ଆଖିରେ।